ଦିନର ବ୍ୟବଧାନରେ 2024 ସାଧାରଣ ନିର୍ବାଚନ। ନିର୍ବାଚନ ପାଇଁ ସବୁ ଦଳରେ ଚାଲିଲାଣି ଅଙ୍କ କଷାକଷି। ତେବେ 2024 ନିର୍ବାଚନରେ କିଏ ଜିତିବ ଗୁଣୁପୁର ରଣଭୂମି? 2009 ପରଠାରୁ ବିଜେଡି ଦଖଲରେ ଥିବା ଏ ଆସନରେ ଏଥର କିଏ ଜିତିବ, ଏ ନେଇ ପ୍ରଶ୍ନବାଚୀ। ନା ବିଜେଡିର ସମ୍ଭାବ୍ୟ ଟିକେଟ କଳିରୁ ଫାଇଦା ଉଠାଇବ ବିଜେପି? ରାୟଗଡ଼ା ଜିଲ୍ଲାର ଗୁଣପୁର ନିର୍ବାଚନ ମଣ୍ଡଳୀ ସଦାସର୍ବଦାରେ ଚର୍ଚ୍ଚାରେ ରହି ଆସୁଥିବା ବେଳେ କେଉଁ ଦଳ କାହାକୁ ପ୍ରାର୍ଥୀ କରିବ, ଏ ନେଇ ପ୍ରମୁଖ ଦଳ ମଧ୍ୟରେ ଲାଗିଛି ଛକା ପଞ୍ଝା। ନିର୍ବାଚନ ଯେତିକି ପାଖେଇ ଆସୁଛି, କର୍ମୀଙ୍କ ମନରେ ସେତିକି ଛନକା ପଶୁଛି। ଏହାରି ଭିତରେ ଦିନକୁ ଦିନ ବିଜେଡି କର୍ମୀଙ୍କ ମନରେ ତୀବ୍ର ଅସନ୍ତୋଷ ବଢ଼ିବା ସହିତ ଗୋଷ୍ଠୀ କନ୍ଦଳ ମଧ୍ୟ ବଢ଼ିଛି। ସାଧାରଣରେ ଚର୍ଚ୍ଚା, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗକୁ ଦଳ ରିପିଟ୍ କରିନପାରେ। ତେବେ ରଘୁନାଥ କଂଗ୍ରେସ ସହିତ ଇଣ୍ଟରଲିଙ୍କରେ ଥିବା ମଧ୍ୟ ଚର୍ଚ୍ଚା ହେଉଛି। ଗତ ନିର୍ବାଚନରେ ପୂର୍ବତନ ବିଧାୟକ ତ୍ରିନାଥ ଗମାଙ୍ଗକୁ ଦଳ ଟିକେଟ୍ ନ ଦେଇ ନୂଆ ଚେହେରା ରଘୁନାଥ ଗମାଙ୍ଗକୁ ସାମ୍ନାକୁ ଆଣିଥିଲା। ତେଣୁ ତ୍ରିନାଥ ଗମାଙ୍ଗ ସ୍ୱାଧୀନ ପ୍ରାର୍ଥୀରେ ଲଢ଼େଇ କରି 26,321 ଭୋଟ ହାତେଇଥିଲେ। ତେବେ ଗୁଣୁପୁର ରାଜନୀତି ଇତିହାସରେ ଦଳ କୌଣସି ପ୍ରାର୍ଥୀଙ୍କୁ ରିପିଟ୍ ନ କରି ସର୍ବଦା ଏକ ନୂଆ ଚେହେରା ସାମ୍ନାକୁ ଆଣିଛି। 2024ରେ ଦଳର ଷ୍ଟ୍ରାଟେଜି କ'ଣ ରହିବ, ତାହା ନେଇ କର୍ମୀଙ୍କ ମନରେ ଆଲୋଚନା ଥିବାବେଳେ ନିର୍ବାଚନରେ ବିଜେଡି ଟିକେଟକୁ ନେଇ ଦଳ ଭିତରେ ବିଗ୍ ଫାଇଟ୍ ହେବାର ଅନୁମାନ କରାଯାଉଛି। ଗୁଣୁପୁରରୁ ନଚିକେତା ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।